ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ମଙ୍ଗଳବାର। ତ ଆଜି ସକାଳଟା ଭାଇ ପୁରା ଫାଷ୍ଟ ଗୋଟେ ବେଡ୍ ନ୍ୟୁଜ୍ରୁ ମୋର ଷ୍ଟାର୍ଟ ହେଲା। ତ ସକାଳୁ ସକାଳୁ 6:30 7ଟାରେ ମୋ ମମି ଫୋନ୍ କଲା ଗାଁରୁ, ଓଡ଼ିଶାରୁ। ଆମ ମାନେ ବାଲେଶ୍ୱରରେ ପ୍ରବଳରୁ ପ୍ରବଳ ଜୋର ମାନେ ବର୍ଷା ହେଇଛି। ଆଉ ଓଡ଼ିଶାରେ ମୋଷ୍ଟ ଅଫ୍ the ଅଧା ଜାଗାରେ ବି ବର୍ଷା ହେଇଥିବ, ସମସ୍ତେ ଜାଣିଥିବେ। ତ ଆମ ଗାଁରେ ଆଜି ଭାଇ ପୁରା ଆମ ଘର ପାଖରେ ପୁରା ସମସ୍ତଙ୍କ ଘର, ଇଭେନ୍ ଆମର ବି ପୁରା ବାଡ଼ି ଫାଡ଼ି ପୁରା ବୁଡ଼ିକିନା ପୁରା ପାଣି ଚାଲିଛି। ତ ଆମ ଦାଦା ଘର, ମାନେ କକାଙ୍କ ଘରେ, ତ ସମସ୍ତଙ୍କ ଘରେ ପାଣି ପଶିଛି। ମାନେ ପାଣି ପଶିଛି ଗାଁରେ ଏଣ୍ଟାୟାର, ବହୁତ ଲୋକଙ୍କର ଘର ବି ଭାଙ୍ଗି ଯାଇଛି। ତ ଏଇଟା ଜମାରୁ ବି ଭଲ ନ୍ୟୁଜ୍ ନୁହେଁ। ତ ବହୁତ ହଇରାଣ ବି ହେଉଥିବେ ବହୁତ ଜଣ, ମାନେ କାହାର ଧାନ ଚାଉଳ ସବୁ ମାନେ ନଷ୍ଟ ହେଇଯାଇଛି। ତ ଚାଲନ୍ତୁ, କିଛି ଭିଡ଼ିଓ ମୁଁ ପାଇଛି ଗାଁରୁ, ତ ସେଇ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରୁଛି। ତ ଆପଣମାନେ ବି ଦେଖନ୍ତୁ ଯେ ଆକ୍ଚୁଆଲି ବନ୍ୟାଟା କେତେ, ମାନେ ବନ୍ୟାର ପ୍ରଭାବଟା କେମିତି ହେଇଛି ଓଡ଼ିଶାରେ। ଓଡ଼ିଶାରେ ମ୍ୟାକ୍ସିମମ୍ ଜାଗାରେ ହେଇଛି। ସ୍ପେଶାଲି ମୁଁ ଆପଣଙ୍କୁ ଦେଖାଉଛି ଆମ ଗାଁରେ କେମିତି କ'ଣ ସିଚୁଏସନ୍ ଚାଲିଛି। ତ ଚାଲନ୍ତୁ ଦେଖିବା।
ଓଁ ନମ ଶିବାୟ। ଆମ ଶିବ ମନ୍ଦିରରେ ବାବାରେ 2 ଫୁଟ ପାଣି ଭର୍ତ୍ତି ହେଇଛି। କେମିତି ସଫା କରିବି, କେମିତି ପୂଜା କରିବି? ବାବାରେ, ପାଣି ତ ଆଉ ଏରକମ 68 ବର୍ଷ ହେଲାଣି, ଏମିତିକା ପାଣି ମୁଁ କେବେ ଦେଖିନଥିଲି।
ତ ଦେଖନ୍ତୁ ସାଙ୍ଗମାନେ, ଗାଁର ଚାରିପଟେ କେମିତି ପାଣି ଇଏ ହେଇଛି। ଏଇଠି ମୋର ସାଙ୍ଗ ଗୋଟେ ମୋ ସହିତ ପାଠ ପଢ଼ୁଥିଲା ସ୍କୁଲରେ। ତ ସେଇଠି କ'ଣ ମାଛ ଫାଛ ଧରୁଛି, କ'ଣ କରୁଛି। ଦେଖନ୍ତୁ, ତାଙ୍କ ଘର ଏପଟ ସାଇଡ଼୍ ପୁରା ବୁଡ଼ିଛି। ଏଣ୍ଟାୟାର ଆମ ଗାଁ, ମାନେ ଆଖପାଖ ଆମର ଯେଉଁ ଆଖପାଖ ଗୋଟେ ପଞ୍ଚାୟତରେ ଯେତିକି ଗାଁ ଅଛି, ସମସ୍ତେ ଏଫେକ୍ଟେଡ଼ ହେଇଛନ୍ତି। କାହିଁକିନା ଆମ ପାଖରେ ଅଛି ମାଳ ନଈ। ତ ଦେଖନ୍ତୁ, ଏଇଟା ଆମ ମନ୍ଦିର ସାଇଡ଼ରେ ରାସ୍ତାଟା ଏଇଟା। ତ ମନ୍ଦିର ପାଖରେ ଗଡ଼ିଆଟା ଆଟଲିଷ୍ଟ 15-16 ଫୁଟ ଗଭୀର ହେବ। ତା ଉପରେ ପାଣି ଚାଲିଛି, ମାନେ ଆଟଲିଷ୍ଟ 20 ଫୁଟ ଉଞ୍ଚାରେ ପାଣି ଚାଲିଛି। ତ ଏଇଠି ଆମ ଦେଖନ୍ତୁ, ଜଣେ କକାଙ୍କ ଘରେ ବି ପାଣି ପଶିଯାଇଛି। ତ ଏଇଟା ଫାର୍ଷ୍ଟ ଟାଇମ୍, ମାନେ ମୋ ଛୁଆ ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଏମିତି ସେ ଦେଖିନି ଯେ ପାଣି ଆମ ଘର ମାନ ଭିତରକୁ ପଶି ଆସିବ। ଏଇଟା ଫାର୍ଷ୍ଟ ଟାଇମ୍। ହଁ, ରାସ୍ତା ବୁଡ଼ିଥିଲା, କିନ୍ତୁ କାହାକୁ ଏତେ ଇମ୍ପାକ୍ଟ କରିନଥିଲା। କିନ୍ତୁ ଏଥର ମାନେ ପୁରା ଏଣ୍ଟାୟାର ଆମ ଗାଁ ପୁରା ଡ୍ୟାମେଜ୍ ହେଇଛି, ମାନେ ଏଇ ଯେ ଇଏରେ। ତ ଏଇଟା ହେଉଛି ଆମ ଘର ପାଖରେ ପ୍ରାୟ 1-1.5 କିଲୋମିଟର ଭିତରେ ହେବ। ଏଇଟା ହେଉଛି ମାଳ ବ୍ରିଜଟା। ତ ଏଇ ବ୍ରିଜଟା ପୁରା ଫୁଲ୍ ହେଇଛି। ଏଇ ଆଖପାଖରେ ଭାଇ ଯେଉଁ ଦେଖୁଛନ୍ତି, ଏଇଟା ପୁରା ହେଉଛି ଲିଟରାଲି ସମସ୍ତଙ୍କ ଗାଁ ଭିତରେ ବି ପାଣି ପଶିଛି। ତ ଏଇଠି ଜଣେ ଭାଇ ମାଛ ଧରୁଛନ୍ତି। ତ ଆପଣମାନେ ଜାଣିଥିବେ, ଯେଉଁମାନେ ଗାଁରେ ରହୁଥିବେ, ଏ ଜିନିଷଟାକୁ ମାନେ ଅନୁଭବ କରିଥିବେ। ତ ବର୍ଷା ଦିନ ହେବ ମାନେ ମାଛ ଧରାଯିବ, କାହିଁକିନା ରାସ୍ତାକୁ ମାଛ ଉଠିକି ପଳେଇ ଆସନ୍ତି। ଗଡ଼ିଆ ଫୁଲ୍ ହେଇଗଲେ ମାଛ ଉଠିକି ପଳେଇ ଆସନ୍ତି। ତ ଆଜି ଏଇ ଯେଉଁ ଭାଇ, ଏଇଟା ଗୋଟେ ବିଲଟା, ଏଇଟା ଜଣାପଡ଼ୁନି, ଆପଣମାନେ ଭାବୁଥିବେ ଏଇଟା ଗଡ଼ିଆ। ଏଇଟା ଭାଇ ଗଡ଼ିଆ ନୁହେଁ, ଏଇଟା ଗୋଟେ ବିଲଟା, ଆମ ରାସ୍ତା ସାଇଡ଼୍ ବିଲଟା। କିନ୍ତୁ ପାଣି ଏତେ ଜୋର ପଳେଇ ଆସିଛି ମାଡ଼ିକି, ତ ପୁରା ଏଣ୍ଟାୟାର ସେ ବିଲରେ ଏତିକି ପାଣି। ତ ସେ ସେଇଠି ସେ ମାଛ ଧରୁଛନ୍ତି। ତ ମୁଁ ବି ଛୁଆବେଳେ ବହୁତ ଯାଇଛି ଆଉ ଗାଳି ବି ଖାଇଛି, ମାଡ଼ ବି ଖାଇଛି ବହୁତ, କାହିଁକିନା ଏଇ ସାପ, ଏଇ ପାଣିରେ ବହୁତ ସାପ ବି ବାହାରି ଆସନ୍ତି। ତ ସେଥିପାଇଁ ବାପାଙ୍କ ପାଖରୁ ମାଡ଼ ବି ବହୁତ ଖାଇଛି। ତ ଯେଉଁମାନେ ଗାଁରେ ରହୁଥିବେ, ସେମାନେ ଏଇ ଜିନିଷଟାକୁ ମୋ ଫିଲିଙ୍ଗ ସହିତ ବୁଝିପାରୁଥିବେ। ଆଉ ଯଦି କିଏ ଗାଁରୁ ଆମର ଭିଡ଼ିଓ ଦେଖୁଥିବେ, ତ ନିହାତି କମେଣ୍ଟରେ ଜଣେଇବେ କେଉଁମାନେ ଏସବୁ ଏମିତି କାମ କରିଛନ୍ତି। ମୁଁ ତ ବହୁତ କରିଛି ଗାଁରେ। ତ ଏ ଦେଖନ୍ତୁ, ସେ ଭାଇ ତାଙ୍କର ମାଛ ଜାଲ ଗୋଟେଇବାରେ ଲାଗିଛନ୍ତି। ତ ଏବେ ସେ ମାନେ ତାଙ୍କ ଦେଖିବା ସେ ମାଛ, ଏଇ ଦେଖନ୍ତୁ ସେ ମାଛ କେମିତି ଧରିଛନ୍ତି। ତ ମାନେ ଲାଷ୍ଟରୁ ମୁଁ ଆପଣଙ୍କୁ ଜଣାଉଛି, ଦେଖନ୍ତୁ, ଏଇଠି ଜଣେ ଆମର ଗାଁରେ ଜଣେ ଭାଇଙ୍କ ଘର। ତ ତାଙ୍କ ଘରେ ଦେଖନ୍ତୁ କ'ଣ ସିଚୁଏସନ୍ ହେଇଛି, ପୁରା ପାଣି ପଶିକି, ଯେହେତୁ ତାଙ୍କ ମାଟି ଘର, ତ ସେ ମାଟି ଘର ଆଜ୍ଞା ଭାଙ୍ଗି ଯାଇଛି। ମାନେ ଏତେ ଜୋର ପାଣି, ଏଇଟା ଫାର୍ଷ୍ଟ ଟାଇମ୍। ତାଙ୍କର ଆଖପାଖରେ ବି ତାଙ୍କର ସେଠି ଗାଈ ଫାଇ ବି ରଖିଥିବେ। ସେ ଗାଈ ଫାଇ କେଉଁଠି ରହିବେ ସେମାନେ? ଫାଷ୍ଟ ଅଫ୍ କଥା, ଧାନ ଚାଉଳ ଯାହା ଯାହା ରଖିଥିବେ, ସେମାନେ କେଉଁଠୁ ଆଜ୍ଞା କେମିତି ସର୍ଭାଇଭ୍ କରିବେ କହିଲେ? ଭାରି କଷ୍ଟ ମାନେ ଏମିତି ହେବା କଥା ନୁହେଁ। ତ ଫାଇନାଲି ସାଙ୍ଗମାନେ, ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।